ବାବୁ, ଆଜି ନବନିର୍ବାଚିତ ବିଧାୟକଙ୍କ ସହିତ ଆପଣଙ୍କର ଭେଟଭାଟ ହେଇଛି, କଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ମୋ ଉଦ୍ଦେଶ୍ୟ ଅତି ସ୍ପଷ୍ଟ। ଆଜି ହେଉଛି ବିପର୍ଯ୍ୟୟ ପ୍ରଶମନ ଦିବସ। ବିପର୍ଯ୍ୟୟ ପ୍ରଶମନ ଦିବସ ଆଜିକି କରାହେଇଛି। ମହାବାତ୍ୟା ଯେଉଁ ରହିଲା, ଆଜି ମହାବାତ୍ୟା ଦିବସ, ସ୍ମରଣୀୟ ଦିବସ। ତେଣୁ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ଆଜି ରାଜ୍ୟ ପାଳନ କରୁଛନ୍ତି। ତେଣୁ ବିପର୍ଯ୍ୟୟଟା ଖାଲି ପ୍ରାକୃତିକ ବିପର୍ଯ୍ୟୟରେ ସୀମିତ ନାହିଁ। ମୋ ମତରେ ଏବେ ଗୋଟା ଚାରିତ୍ରିକ ବିପର୍ଯ୍ୟୟ, ନୈତିକ ବିପର୍ଯ୍ୟୟ, ପରିବେଶର ବିପର୍ଯ୍ୟୟ, ଏଇଭଳି ଭାବରେ ଗୋଟାଏ ବିପର୍ଯ୍ୟୟ ସମାଜକୁ ଗ୍ରାସ କରିଛି। ତେଣୁ ମଣିଷର ମାନସିକ, ଏବେ ଯେଉଁ ବିପିଏଲର କଥା କହୁଛେ, ଦାରିଦ୍ର୍ୟ ସୀମାରେଖା ତଳର କଥା, ଏବେ ଗୋଟେ ମାନସିକ ଦାରିଦ୍ର୍ୟ ଭିତରକୁ ମଣିଷ ପେଶି ପଳେଇ ଯାଇଛି। ତେଣୁ ମୁଁ ବିଜୁ ଜନତା ଦଳ ଛାଡ଼ିବା ପରେ ମୁଁ ଯେତେବେଳେ ନିରପେକ୍ଷ ଭାବରେ ଏବଂ ରଚନାତ୍ମକ କାମରେ ମନ ଦେଇଛି, ଆଜି ମୋ ପାଇଁ କି ଗୋଟାଏ ଦିବସ ଥିଲା। ଆଜି ଦିବସରେ ମୁଁ ଗୋଟା ଶହୀଦ ସ୍ମୃତି ଉଦ୍ୟାନ ମାଧବରେ କରାହେଇଛି, ଯୋଉଟା ଗୋଟାଏ ଅଲଗା କନସେପ୍ଟ ନେଇକରି କରାହେଇଛି ଯେ ଯୋଉଠି ମଣିଷର ଅନ୍ତତଃ ମାନସିକତାରେ ପରିବର୍ତ୍ତନ ଆସୁ, ମଣିଷ ମନୋରଞ୍ଜନ ଭିତରେ କିଛି ଦେଶପ୍ରେମର ଧାରା ସେ ପାଉ, ଏଇ କଥା ନେଇ କରାହେଇଛି। ଆଜି ତାର ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଥିଲା। ମୁଁ ମାନ୍ୟବର ବିଧାୟକ ନିଆଳି ମହୋଦୟଙ୍କୁ ଏଇ ମର୍ମରେ ଆଜି ଶହୀଦ ସ୍ମାରକୀ ନ୍ୟାସ ପକ୍ଷରୁ ମୁଁ ତାଙ୍କୁ ଭେଟିବା ପାଇଁକି ଆସିଥିଲି ଯେ ଶହୀଦ ସ୍ମୃତି ଉଦ୍ୟାନ ଏବଂ ସାମଗ୍ରିକ ଭାବରେ ନିଆଳି ମାଧବର ଉନ୍ନୟନ ପାଇଁକି କିଛି ପ୍ରସ୍ତାବ ଆଣି ଆସିଥିଲି। ତାଙ୍କର ବ୍ୟବହାର, କଥାବାର୍ତ୍ତା ରେ ମୁଁ ଅତ୍ୟନ୍ତ ଭାବରେ ପ୍ରୀତ ଏବଂ ସେ ଖୁବ୍ ସକାରାତ୍ମକ ଢଙ୍ଗରେ ଆଜି ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ମୁଁ ତାଙ୍କୁ କହିଛି ଏବଂ ମୋ କଥାକୁ ସେ ଗ୍ରହଣ କରିଛନ୍ତି ଯେ ସାମାଜିକ ପରିବେଶର ଉନ୍ନତି ପାଇଁ ଯାହା ଆବଶ୍ୟକୀୟ କାର୍ଯ୍ୟଧାରା ସେ ସେଥିରେ ସହଯୋଗ କରିବେ, ଏ ଭରସା ମୋତେ ଦେଇଛନ୍ତି। ତେଣୁ ଆଜି ଦିନରେ ମୁଁ ବହୁତ କୃତଜ୍ଞତା ପ୍ରକଟ କରୁଛି।